ଯାଅ, ମତେ ବି ତମ ସାହାଯ୍ୟ ଦରକାର ନାହିଁ।
ମୁଁ ବି ଏଠି ଆଉ ରହିପାରିବିନି, ଯୋଉଠି ବାର ବାର ମୋର ହିଁ ବେଜିତ ହଉଥିବ।
ହଁ, ଚେଷ୍ଟା କରିବି ମ୍ୟାଡ଼ାମ୍, ଛାଡ଼ିଦେଲେ ଆଜି ଜଲ୍ଦି ଯିବି। ହଁ, ସବୁ ଜିନିଷ ନେଇକି ଯିବି। ଆଚ୍ଛା, ମୁଁ ଫୋନ୍ ରଖୁଛି, ମୟା ମ୍ୟାଡ଼ାମ୍ ଆସିଲେଣି, ଫୋନ୍ରେ କଥା ହେବା ଦେଖିଲେ ରାଗିବେ।
ଅଫିସ ଚାଲ।
ପ୍ରସିଦ୍ଧ ଶିଳ୍ପପତି ଦାମିନୀ ଦାସଙ୍କ ମରିଯାଇଥିବା ବୋହୂ ଫେରି ଆସିଛି। ଶିଳ୍ପପତି ଆରବ ଦାସଙ୍କ ମୃତ ସ୍ତ୍ରୀ 2.5 ବର୍ଷ ପରେ ଫେରି ଆସିଛନ୍ତି ଘରକୁ। ସ୍ପିଡ ବଢ଼ାଅ।
ଆଜି ତାଜା ଖବର, ଆଜି ତାଜା ଖବର। ଦାସ ଇଣ୍ଡଷ୍ଟ୍ରିର ଆରବ ଦାସଙ୍କ ପତ୍ନୀ ଆଜି 2.5 ବର୍ଷ ପରେ ଫେରି ଆସିଛନ୍ତି। ଆଜି ତାଜା ଖବର, ଆଜି ତାଜା ଖବର। ଦାସ ଇଣ୍ଡଷ୍ଟ୍ରିର ଆରବ ଦାସଙ୍କ ସ୍ତ୍ରୀ 2.5 ବର୍ଷ ପରେ ଫେରି ଆସିଛନ୍ତି। ଦାସ ଇଣ୍ଡଷ୍ଟ୍ରିର ଆରବ ଦାସଙ୍କ ସ୍ତ୍ରୀ 2.5 ବର୍ଷ ପରେ ଫେରି ଆସିଛନ୍ତି। ମ୍ୟାଡ଼ାମ, ଆଜି ତାଜା ଖବର, ଆରବ ଦାସଙ୍କ ମୃତ ସ୍ତ୍ରୀ ଆଜି ଫେରି ଆସିଛି। ମ୍ୟାଡ଼ାମ, 5 ଟଙ୍କାର ତାଜା ଖବର ନିଅନ୍ତୁ। ମ୍ୟାଡ଼ାମ, ନିଅନ୍ତୁ ତାଜା ଖବର ଆଜିର। ମ୍ୟାଡ଼ାମ, ଖବରକାଗଜ ନିଅନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ କ'ଣ କରୁଛନ୍ତି ମ୍ୟାଡ଼ାମ? କାଚ ତଳକୁ କରନ୍ତୁ, ହାତ ମ୍ୟାଡ଼ାମ ତଳକୁ କରନ୍ତୁ ମ୍ୟାଡ଼ାମ।
ଆରବ ଦାସଙ୍କର କେହି ବି ସ୍ତ୍ରୀ ନାହାନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ, ତଳକୁ କରନ୍ତୁ କାଚ।
କାରଣ ଆରବ ମୋର, କେବଳ ମୋର।
ମୁଁ ତମକୁ ଆଉ କାହାର ବି ହବାକୁ ଦେବିନି ଆରବ। ତମେ କେବଳ ମୋର। ତମ ଜୀବନରେ ମୋ ଛଡ଼ା ଆଉ କାହାରି ଜାଗା ନାହିଁ, କାହାରି ବି ନାହିଁ।
ମୋରି ଭୁଲ ଥିଲା, ତାକୁ ଏଠିକି ଆଣିବାର ନଥିଲା। ପରଲୋକ ମୋ ଡ୍ୟାଡ୍ଙ୍କ ବିଷୟରେ କାହିଁକି ଚିନ୍ତା କରିବ?
ଆଚ୍ଛା, ଜାଣିଛନ୍ତି ଅଙ୍କଲ, ମୋର ନା ଆପଣଙ୍କୁ ଠାଙ୍କୁ କହିବାର ଥିଲା। ଆରେ, ଆପଣ ଯେଉଁ ମୋତେ ସାହାଯ୍ୟ କଲେ, ଆପଣଙ୍କ ପୁଅଙ୍କ ବୋଉଙ୍କଠୁ ମୋତେ ଯେତେବେଳେ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ବା, ହଁ। ସତ କହିବି ଅଙ୍କଲ, ଏଠି ନା କେବଳ ଆପଣ ହିଁ ଜଣେ ଯିଏ ମୋତେ ଟିକେ ବୁଝିଲା ସୁଝିଲା ମଣିଷ ଭଳି ଲାଗନ୍ତି, ନହେଲେ ଆଉ କେହି ନୁହଁ ନା। ଆଚ୍ଛା, ଆପଣଙ୍କ ବାହାଘର କ'ଣ ବନ୍ଧୁକର ମୁନରେ ହେଇଥିଲା କି? ମାନେ ମୋ କହିବାର କଥା ହେଲା, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ବାହା ହେଲେ କେମିତି? ମାନେ ଆପଣ କୋଉଠି ଆଉ ସେ କୋଉଠି? ଆଚ୍ଛା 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 ଆଚ୍ଛା, ସରି ସରି ସରି, ଆପଣଙ୍କ ସ୍ତ୍ରୀଙ୍କ ବିଷୟରେ ଆଉ କିଛି ବି କହିବେନି, ଖୁସି ତ? ହେଲେ ଗୋଟେ କଥା ନିଶ୍ଚୟ କହିବି, ଆପଣଙ୍କ ପୁଅ ଗୋବର ଦାସ ସେ ପୁରା ତା ବୋଉ ପରି ହିଁ ଯାଇଛି। ଜାଣୁଛନ୍ତି ଅଙ୍କଲ, ଆପଣଙ୍କ ପୁଅ ଯେବେଠୁ ମୋତେ କହିଲେ ନା କି ତାଙ୍କ ସ୍ତ୍ରୀ ପୁରା ମୋ ଭଳି ଦେଖାଯାଉଥିଲେ, ସେବେଠୁ ମୁଁ ଭାରି ଚିନ୍ତାରେ ଅଛି। ମାନେ ମୁଁ ଗୋଟେ କଥା ବୁଝିପାରୁନି, ମୋ ଭଳି ଦେଖାଯାଉଥିବା ଝିଅ ତାଙ୍କୁ କେମିତି ବାହା ହେଲା? ପୁରା ଖଡୁସ ଆପଣଙ୍କ ପୁଅ। ଉପର ମହଲାରେ କିଛି ବି ନାହିଁ, ଶୂନ୍ୟ, ପୁରା ଫାଙ୍କା ତ। ଆଉ କ'ଣ ଖାଲିଟାରେ ମୁଁ ତାଙ୍କ ନାଁଟା ଦେଇଛି ନା କ'ଣ? ସେଇଥିପାଇଁ ତାଙ୍କ ନାଁଟା ଦେଇଛି ପରା ଗୋବର ଦାସ। ହେଲେ ଅଙ୍କଲ, ମୁଁ କିନ୍ତୁ ସତ କଥା କହୁଛି, ଯଦି ମୁଁ ସେ ଝିଅ ଇତି ଜାଗାରେ ଥାନ୍ତେ ନା, ତାହେଲେ ମୁଁ କେବେ ବି ତାଙ୍କୁ ବାହା ହେଇନଥାନ୍ତି। ଆରେ ବାହା ହେଇନଥାନ୍ତି କ'ଣ, ତାଙ୍କ ଆଡ଼କୁ ଚାହିଁ ବି ନଥାନ୍ତି।
ଭାଉଜ, ମୁଁ କ'ଣ କହୁଥିଲି କି ଭାବୁଛି କିଛି ଦିନ ପାଇଁ ପବିତ୍ରାଙ୍କୁ ଗୋଟେ ହଲିଡେ ଟୁର୍ରେ କୁଆଡ଼େ ବାହାରକୁ ନେଇକି ଯିବି ବୋଲି।
ଇଏ ତ ଭାରି ଭଲ କଥା ଭାବିଛ ସମରବାବୁ। ମଲା ଯା ପ୍ଲାନ୍ କର, ଏଇ ବାହାନାରେ ପବିତ୍ରା ଟିକେ ଅଫିସରୁ ଛୁଟକାରା ପାଇକିରି ବାହାରେ ଯାଇ ବୁଲି ଆସନ୍ତା। ଆଉ ଆଚ୍ଛା ସମରବାବୁ, ତମେ ଦି ଜଣ କୁଆଡ଼େ ଯିବାକୁ ଚାହୁଁଛ?
ହିମାଚଳ। ଭାଉଜ, ହିମାଚଳ କେମିତି ହବ?
ବହୁତ ବଢ଼ିଆ ମଲା ଯା, ଏବେ ସେଠିକାର ପାଗ ତ ବହୁତ ଭଲ ଥିବ ନାଇଁ?
ହଁ ପ୍ରକାଶ, କୁହ।
ମ୍ୟାଡ଼ାମ, ସେ ଝିଅ ରଙ୍ଗୋଲି ତା ବାପା ମାଙ୍କ ଠିକଣା ମିଳିଯାଇଛି।
ଠିକ୍ ଅଛି, ମୋତେ ତମେ ଆଡ୍ରେସଟା ସେଣ୍ଡ କରିଦିଅ।
Okay madam.
Driver, ଗାଡ଼ି ବାହାର କର, ସାରଙ୍କ ଯିବ।
ଇଏ ସାରଙ୍ଗ ଗାଁରେ ରୁହନ୍ତି, ମୁଁ ୟାଙ୍କୁ ସେଇଠି ଦେଖିଥିଲି।
ହେଲେ ପବିତ୍ରା, ସାରଙ୍କ କ'ଣ ପାଇଁ?
ସମର, କିଛି କାମ ଅଛି।
ପବିତ୍ରା, ମୁଁ ଯେତେ ଦୂର ଜାଣିଛି ତମର ତ ସାରଙ୍ଗରେ ସେମିତି କିଛି ପ୍ରୋଜେକ୍ଟ ଚାଲୁନି।
ହଁ, ଚାଲୁନି, ହେଲେ ମୋର କିଛି କାମ ଅଛି।
ସିଧା ସିଧା କାହିଁ କହୁନ ପବିତ୍ରା, ତମେ ସେଠିକି ରଙ୍ଗୋଲି ବିଷୟରେ ବୁଝିବା ପାଇଁ ଯାଉଛ?
ରଙ୍ଗୋଲି ନୁହେଁ, ଇତି। ଇତି ସିଏ, ଆଉ ମୁଁ ମୋ ଝିଅ ବିଷୟରେ ଖବର ନେବା ପାଇଁ ଯାଉଛି।
I know this. ମୁଁ ତମକୁ କହୁଥିଲି ନା ଭାଉଜ।
ପବିତ୍ରା, ତୁଇ କ'ଣ କହୁଛୁ? କାହିଁକି ବୁଝୁନୁ ଯେ ସେ ଆମ ଡମ୍ବରୁ ନୁହଁ? ଆରବ କହିଲେ ନା ସେ ଆମ ଡମ୍ବରୁ ନୁହଁ, ସେ ରଙ୍ଗୋଲି, ଆଉ ସେ ସବୁ ବୁଝିଛନ୍ତି।
ମୁଁ କାହା କଥା ମାନିପାରିବିନି।
ଅଙ୍କଲ, ଆପଣ ତ ଏବେ ଖାଇସାରିଲେଣି, ମୁଁ ତାହେଲେ ଯାଉଛି, ଏ ବାସନଟା ରଖିଦେଉଛି, ତାପରେ ଆସିଲେ ମାଲିସ କରିଦେବି। ଆଉ
ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ତମେ ତ ଯିବାକୁ ବାହାରିଥିଲ ନା, କାମ ଛାଡ଼ିଦେଇ?
ହଁ, ଚାଲିଯିବାକୁ ବାହାରିଥିଲି, ହେଲେ ମୁଁ ପୁଣି ଭାବିଲି ବିଚାରା ଅଙ୍କିଲଙ୍କର କ'ଣ ଭୁଲ? ମାନେ ଯଦି ପୁଅଟା ହିଁ ଏତେ ବୋକା, ତାହେଲେ ତାର ଶାସ୍ତି ତା ବାପାଙ୍କୁ କାହିଁକି ମିଳିବ?
କ'ଣ କହିଲ?
ଶୁଣ, ମୋତେ ବେଶୀ ପଚରା ଉଚରା କରନି। ଏଇ ଅବସ୍ଥାରେ ଅଙ୍କିଲକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଆଉ ମୁଁ ସେତେବେଳେ ଜାଣିଯିବି ଯେତେବେଳେ ଅଙ୍କିଲ ପୁରାପୁରି ଠିକ୍ ହେଇଯିବେ।
ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଆଉ ଶୁଣ, ଦରକାର ପଡ଼ିଲେ ତମ ବୋଉକୁ ବି ଠିକ୍ କରିଦେବି।
କି ଝିଅ ଇଏ!
ପବିତ୍ରା, ତତେ ମାନିବାକୁ ହବ ଯେ ସେ ଝିଅ ଆମ ଡମ୍ବୁରୁ ନୁହଁ।
ଅପା, ତମେ ମାନେ କାହିଁକି ବୁଝିପାରୁନ? ମୁଁ ବନ୍ଦ ଆଖିରେ ବି ଇତିକୁ ମୋ ଆଖପାଖରେ ଅନୁଭବ କରିପାରେ, ଆଉ ମୁଁ ଅନୁଭବ କରିଥିଲି ସେ ମୋ ଇତି। ଯଦି କିଏ ନ ମାନୁଛନ୍ତି ତାହେଲେ ନ ମାନନ୍ତୁ, ମୋ ଇତିକୁ ମୋ ପାଖକୁ ନିଶ୍ଚୟ ଫେରି ଆଣିବି।
ପବିତ୍ରା, ତମେ ଯେଉଁ ଏସବୁ କରୁଛ ନା, ସେଥିରେ ଖାଲି ଆମର ନୁହେଁ, ବରଂ ସେ ଝିଅ ରଙ୍ଗୋଲି ତାର ଜୀବନ ବି ବିଗାଡ଼ି ଦେବ ତମେ।
ସମର, ମୁଁ ଜୀବନ ଆଉ ସମ୍ପର୍କକୁ ବିଗାଡ଼ୁନି, ବରଂ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛି।
ପବିତ୍ରା,
ମୁଁ କାହା କଥା ଶୁଣିବିନି ଅପା।
ମୁଁ ବି ତୋ ସାଙ୍ଗରେ ଯିବି।
ସରି ପବିତ୍ରା, ମୁଁ ତମ ନିଷ୍ପତ୍ତିରେ ସହମତ ହେଇପାରୁନି, କାରଣ ଯାହା ନାହିଁ ତା ପଛରେ ତମେ ଦୌଡ଼ୁଛ। ଗୋଟେ ମରିଚିକା ପଛରେ ତମେ ଦୌଡ଼ୁଛ। ଯୋଉ ସମ୍ପର୍କ ତମ ସାଥିରେ ଅଛି, ତମ ପାଖରେ ଅଛି, ତାକୁ ତମେ ସବୁଦିନ ପାଇଁ ପଛରେ ଛାଡ଼ି ଯାଉଛ।